ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ରଶ୍ମି ଟେନିସାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ବନେଇବା ଚିଲି ପନିର।
ମୁଁ ଏଠି ପନିର ନେଇଛି। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଅଦା। Cornflour, tomato sauce, chilli sauce, soya sauce, vinegar, ଗୋଲମରିଚ ଗୁଣ୍ଡ, ଲୁଣ, ରିଫାଇନ୍ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଦେଖିପାରୁଥିବେ ପାଣି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ଏବେ ଆମେ ସେଥିରେ ପନିର ଦେଇଦେବା। ଏବେ ଦେଖିପାରୁଥିବେ ପାଣି ବଏଲ୍ ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା। ୟାକୁ 3ରୁ 4 ମିନିଟ୍ ଗରମ ପାଣିରେ ଛାଡ଼ିଦେବା ପନିରକୁ। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ପନିରକୁ କାଢ଼ି ନେବା। ଦେଖିପାରୁଥିବେ ପନିର କେତେ ସୁନ୍ଦର ସଫ୍ଟ ହେଇଯାଇଛି ଗରମ ପାଣିରେ ଦେଇଦେଲାକୁ। ୟାକୁ ଆମେ କାଟି ନେବା ପନିରକୁ ଭଲସେ। ଏବେ ଆମେ ପନିରକୁ ଭଲସେ ମ୍ୟାରିନେସନ୍ କରିନେବା। ଅଧା ଚାମଚ ଲୁଣ, କର୍ଣ୍ଣଫ୍ଲୋର୍ 3 ଚାମଚ, ଭଲସେ ଗୋଳେଇ ନେବା। ପନିରକୁ ଦେଖିପାରୁଥିବେ ମୁଁ କେବଳ କୋଟିଂ ଦେଇଛି, ବେଶୀ ବି କର୍ଣ୍ଣଫ୍ଲୋର୍ ଦେବେନି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଆମେ ଏବେ ଗୋଳେଇକି ରଖିଥିବା ପନିରକୁ ଭଲସେ ଛାଣି ନେବା। ଏବେ ଦେଖିପାରୁଥିବେ ବହୁତ ଭଲସେ ପନିର ଫ୍ରାଏ ହେଇଯାଇଛି। ଏବେ ଆମେ କାଢ଼ି ନେବା। ମୁଁ ସବୁ ପନିରକୁ ଭଲସେ ଛାଣି ନେଇଛି। ଦେଖିପାରୁଥିବେ ଆଉଟର ଲେୟାର କ୍ରିସ୍ପି ଅଛି, ଭିତରେ ବହୁତ ସଫ୍ଟ ଅଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଅଦାକୁ ଦେଇଦେବା।
ଏବେ ଆମେ କାଟିକି ରଖିଥିବା ରସୁଣ ଦେଇଦେବା। ରସୁଣ ଅଦା ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ସବୁବେଳେ ଗ୍ୟାସ୍ ହାଇ ରଖିବା। କଞ୍ଚା ଲଙ୍କା ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ tomato sauce, chilli sauce, soya sauce, ଅଳ୍ପ ଟିକେ ଲୁଣ, ଏବେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏବେ ଦେଇଦେବା। ଏବେ ଛାଣିକି ରଖିଥିବା ପନିରକୁ ଦେଇଦେବା। ଗୋଲମରିଚ ଗୁଣ୍ଡ, ଭଲସେ ଗୋଳେଇ ନେବା। ଏବେ ଆମେ ଲାଷ୍ଟରେ ଅଳ୍ପ ଟିକେ ଭିନେଗାର ଦେଇଦେବା। ଏବେ ଆମର ରେଡ଼ି ହେଇଯାଇଛି ଚିଲି ପନିର। ୟାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି।